ହେ ଈଶ୍ୱର, ମୁଁ ତୁମର କି ଅପରାଧ କରିଥିଲି, ମୋତେ ଏତେ ବଡ଼ ଶାସ୍ତି ଦେଲ? ଗୋଡ଼ ହାତ କାଟି ମୋତେ ଯଦି ପଙ୍ଗୁ କରିଦେଇଥାନ୍ତ, ମୁଁ ଅଭିମାନ କରିନଥାନ୍ତି। ପ୍ରଭୁ, ମୋ ପିଲାମାନଙ୍କୁ ମୋ ଠାରୁ ଦୂରେଇ ଦେଇ ମୋତେ ଗୋଟେ ଜିଅନ୍ତା ଶବ କରି କାହିଁକି ରଖିଛ ପ୍ରଭୁ? ମୋତେ ମାରିଦିଅ ପ୍ରଭୁ, ମୋତେ ମାରିଦିଅ।
ବାପା, ଇଏ କଣ ହଉଛି ବାପା?
ମତେ ତୁ କିଛି ପଚାରନା, ତୁ ମତେ କିଛି ପଚାରନା।
ବାପା, ମୁଁ ପରା ତମରି ରକ୍ତ। ରକ୍ତ କଣ ରକ୍ତକୁ ଭୁଲି ଯାଇପାରେ? ମୁଁ ଜାଣେ ବାପା, ଶିଖା ଭୟରେ ତମେ ମୋ ସହିତ କଥା ହେବାକୁ ଚାହୁଁନ।
ହଁ ରେ ଅଂଶୁ, ଶିଖା ଯଦି ଜାଣିବ ମୁଁ ତୋ ସହିତ କଥା ହଉଛି, ତମ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ଦେଖାଦବ। ଶିଖା ତତେ ମନ ଇଚ୍ଛା ଗାଳି କରିବ। ଏସବୁ ମୁଁ କେମିତି ସହିଥାନ୍ତି ରେ ବାପା? ମୁଁ ଏସବୁ କେମିତି ସହିଥାନ୍ତି?
ତା ବୋଲି ଗୋଟେ ପର ଝିଅ ପାଇଁ, ଗୋଟେ ପର ଝିଅ ପାଇଁ ତମେ ନିଜ ପୁଅକୁ ଭୁଲିଯିବ ବାପା?
ନାଇଁ ରେ ଅଂଶୁ, ମୁଁ ତତେ ଭୁଲିନି, ମୁଁ ତତେ କେବେ ବି ଭୁଲିନି, କେବେ ବି ଭୁଲିନି। ତୁ ଯେତେ ଯାହା କହ, ମୁଁ ତତେ କେବେ ଭୁଲି ପାରିବିନି। ଏ ଅଂଶୁ, ଆରେ ଆରେ, ମୁଁ ତତେ କେମିତି ଭୁଲି ଯାଇଥାନ୍ତି? ମୁଁ ଯଦି ଭୁଲି ଯାଇଥାନ୍ତି, ତାହେଲେ ତୋ ଜନ୍ମଦିନ ପାଳନ କରିବାକୁ କେମିତି ଆସିଥାନ୍ତି?
କଣ କହିଲେ ବାପା? ଆଜି ମୋ ଜନ୍ମଦିନ?
ହଁ ହଁ ରେ ଅଂଶୁ, ତୋରି ଜନ୍ମଦିନ ଏ ଘରେ ଖୁବ୍ ଧୁମଧାମରେ ପାଳନ କରାହୁଏ। ଆଜି ତୋ ଅପା ଏ ଘରେ ନାହିଁ। ତୋ ଜନ୍ମଦିନରେ ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ତୋ ପାଇଁ ସେ କ୍ଷୀରି କରି ଦେଇଥାନ୍ତା। ହେଲେ ସେ ଆଜି ଘରେ ନାହିଁ, କ୍ଷୀରି କରିବ କିଏ? ବାବା କମଳେଶ୍ୱରଙ୍କ ମନ୍ଦିରକୁ ଯାଇ ମୁଁ ତୋ ପାଇଁ ପାଦୁକ ଟୋପାଏ ଆଣିଛି। ସେଇ ପାଦୁକକୁ ତୁ କ୍ଷୀରି ଭାବି ପାଇଦବୁ ରେ, କ୍ଷୀରି ଭାବୁ। ନେ ବାପା, ନେ, ଏଇ ପାଦୁକାକୁ କ୍ଷୀରି ଭାବି ତୁ ପିଇ ଦେ।
ନା, ସେ ପାଦୁକ ସେ ପିଇ ପାରିବେନି। ମୁଁ ଚାହେଁନି ମୋ ସ୍ୱାମୀର ଜନ୍ମଦିନ ଓଲ୍ଡ ଷ୍ଟାଇଲ ନ ହେଉ, ନୂଆ ଷ୍ଟାଇଲ ହବା ଦରକାର। ସେଇଥିପାଇଁ ପାଲା, କୀର୍ତ୍ତନ, ଭଜନ ସବୁ ବାଦ ଦେଇ ନାଚ ଗୀତର ଆୟୋଜନ କରିଛି। ମୋ ପାଦୁକ ବଦଳରେ ସେ ମଦ ପିଇବେ। ନିଅ ଅଂଶୁ, ଏଇ ତ ଦିବେ ମାରିଦିଅ, ଦେଖିବ ପାଟିରେ ପୁରା ଜମି।
ବୋହୂ, ମୋ ପୁଅ ସାଦା ପାନ ଖଣ୍ଡେ ବି ଖାଏନି, ତମେ ତାକୁ ମଦ ପିଇବାକୁ କହୁଛ?
ପାଦୁକ ପାଣିରେ
କଣ ମହାଭାରତ ଅଶୁଦ୍ଧ ହେଇଗଲା ଯେ? ଗୋଟାଏ ଝିଅ କାହାକୁ ନ ଜଣେଇ ବାହା ହେଇଗଲା, ଆଉ ଗୋଟାଏ ଝିଅ ବାହା ହବା ପୂର୍ବରୁ ମା ହେଇଗଲା। ଆଉ ସେମିତି ଅଂଶୁ ଟିକେ ମଦ ପିଇଦେବେ, ଲାଭ କଣ, କ୍ଷତି କଣ? ତେଣୁ ନିଅ ଅଂଶୁ, ତମେ ତମ ବାପାଙ୍କ କଥା ନ ଶୁଣି ତମେ ଦି ପେଗ ମାରିଦିଅ। ନିଅ ଅଂଶୁ।
ଆରେ ପାଦୁକ ପାଣିରେ ପାଦୁକ ପାଣିରେ ବେଲପତ୍ର ଆଉ ତୁଳସୀ ପତ୍ର ଥାଏ।
ନାଇଁ।
ବେଲପତ୍ର, ତୁଳସୀ ପତ୍ର ଦେହ ପାଇଁ ହିତକର, ହେଲେ ମଦ ଦେହ ପାଇଁ କ୍ଷତିକାରକ। ମୋ ଜନ୍ମଦିନରେ ମୋ ବାପା ମୋତେ ପାଦୁକ ପାଣି ପିଇବାକୁ ଦଉଛନ୍ତି, ହେଲେ ମୋ ସ୍ତ୍ରୀ ମୋ ଜନ୍ମଦିନରେ ମୋତେ ମଦ ପିଇବାକୁ ଦଉଛି। ମୁଁ କ'ଣ ପିଇବି, ମଦ ନା ପାଦୁକ ପାଣି?
ନେ ଅଂଶୁ, ଏ ପାଦୁକ
ନିଅ ଅଂଶୁ।
ପାଦୁକ ପାଣି ନା ମଦ? ମଦ ନା ପାଦୁକ ପାଣି? ପାଦୁକ ପାଣି ନା ମଦ?
ନାଇଁ ନାଇଁ ରେ ଅଂଶୁ, ତୁ ସେ ବିଷ ଗୁଡାକ ପିଇନା, ତୁ ସେ ବିଷ ଗୁଡାକ ପିଇନା।
ନାଇଁ ବାପା, ଇଏ ବିଷ ନୁହଁ, ଇଏ ଅମୃତ। କିଏ ସିନା ବିଷ ପିଏ ମରିବା ପାଇଁ, ହେଲେ ମୁଁ ଆଜି ବିଷ ପିଉଛି ବଞ୍ଚିବା ପାଇଁ। ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ବାପା, ତମେ ଏଠୁ ଚାଲିଯାଅ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଶାନ୍ତି ତୋ ପାଇଁ ସାତ ସପନରେ ଅଂଶୁ। ଶିଖା ସହିତ ତୋର ବାହାଘର କରେଇ ମୁଁ ତୋ ଠାରୁ ଶାନ୍ତି ଛଡ଼େଇ ଦେଇଛି। ତୋରି ଅଭିଶାପରେ ତୁ ମତେ ଅଭିଶାପ ଦେ ରେ ବାପା, ତୁ ମତେ ଅଭିଶାପ ଦେ। ତୋରି ଆଖି ଲୁହରେ ଏ ଜଗନ୍ନାଥ ମିଶ୍ରଟା ଭାସି ଯାଉ, ଭାସି।
ଅପାଲୋ, ତୋ କଥା ଆଜି ମୋର ଭାରି ମନେ ପଡୁଛି। ତୁ ଥିଲେ ମୋ ଜନ୍ମଦିନରେ ମତେ କ୍ଷୀରି କରି ଖାଇବାକୁ ଦେଇଥାନ୍ତୁ। ତୁ ତ ଆଜି ନାହୁଁ, ମତେ କ୍ଷୀରି କରି ଖାଇବାକୁ ଦବ କିଏ? ଥରେ ଆସି ଦେଖିଯା ଲୋ ଅପା, ତୋ ଅଂଶୁ କେମିତି ଏ ମଦକୁ କ୍ଷୀରି ବୋଲି ଭାବି ପିଇ ଯାଉଛି। ଥରେ ଆସି ଦେଖିଯା ଲୋ ଅପା, ଥରେ ଆସି ଦେଖିଯା।
ଅଂଶୁ,
ଏଇଟା ତ ମୋ ଅପାର ସ୍ୱର। ହେଲେ ସିଏ ତ ଆମମାନଙ୍କୁ ଛାଡ଼ି ଚାଲି ଯାଇଛି, ସିଏ କାହିଁ ଏଠିକି ଆସିବ?
ସତରେ ତ ଅପା ଆସିଛି ରେ ଅଂଶୁ।
ଅପା, ହେ ଅପା, ତୁ ଆଜି ମୋ ଜନ୍ମଦିନ, ତୁ ଥିଲେ ଏ ଘର ଲିପା ପୋଛା କରିଥାନ୍ତୁ, ମୋ ବୋଉର ଫଟୋକୁ ମୁଣ୍ଡିଆ ମାରିବାକୁ କହିଥାନ୍ତୁ। ହେଲେ ତୁ ଆଜି ନାହୁଁ ବୋଲି ଏ ଘର ଲିପା ପୋଛା ହେଇନି କି ମୋ ବୋଉର ଫଟୋକୁ ମୁଁ ମୁଣ୍ଡିଆ ମାରିନି।
ଏ ଅଂଶୁ, ତୋ ଅପା ସବୁ କିଛି ଭୁଲି ଯାଇପାରେ, ହେଲେ ମୋ ଅଂଶୁର ଜନ୍ମଦିନକୁ ମୁଁ କ'ଣ କେବେ ଭୁଲି ଯାଇପାରିବି? ତୁ କାନ୍ଦୁଛୁ? ତୁ କାନ୍ଦିଲେ ବାପା ଜାଣିବେ, ଆଉ ବାପା ଯଦି ଜାଣିବେ ମୁଁ ଆସିଛି ବୋଲି, ତାହେଲେ ମୋତେ କେତେ ଗାଳି ଦେବେ। ତୁ ଜମା କାନ୍ଦନି।
କାହିଁକି ବାପା ବାପା ହଉଛୁ? ସିଏ ତ ତତେ ଏ ଘରୁ ଛାଡ଼ି ଚାଲିଯିବା ପାଇଁ କହୁଛି।
ହେ ଅଂଶୁ, ତୁ ସେମିତି କହିବୁନି। ବାପା କିଏ ଜାଣିଛୁ? ବାପା ହଉଛନ୍ତି ଜଗନ୍ନାଥଙ୍କ 22 ପାହାଚ ଠାରୁ ବି ବଡ଼। ଯେମିତି ଜଗନ୍ନାଥଙ୍କ 22 ପାହାଚ ଭକ୍ତଙ୍କ ପାଦ ଧୂଳିକୁ ଛାତିରେ ଚାପି ଧରିଥାନ୍ତି, ଠିକ ବାପା ସେମିତି ପିଲାମାନଙ୍କ ଅଳି ଅର୍ଦ୍ଦଳିକୁ ଛାତିରେ ଚାପି ଧରିଛନ୍ତି। ନିଜେ କାନ୍ଦିଥାନ୍ତି, ହେଲେ ପିଲାମାନଙ୍କୁ ଖୁସିରେ ରଖିଥାନ୍ତି। ଆଉ କେବେ ସେମିତି କହିବୁନି, ହେଲା? ଏ ଅଂଶୁ।
ଅପା, ଅପା, ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଆ ଭିତରେ ତ ବାହା ଯାଇଛୁ ନା କଣ? କହିଲୁ ଅପା, ତୋ ଭାଇନା କେମିତି ଅଛନ୍ତି?
ହଁ ରେ ଅଂଶୁ, ତୋ ଭାଇନା ଭାରି ଭଲ ମଣିଷ। କୋଉ ଜନ୍ମର ତପସ୍ୟା, ସେଇଥିପାଇଁ ମୁଁ ତାଙ୍କ ଭଳି ମଣିଷଟେ ପାଇଛି। କୋଉ ଜନ୍ମରେ ପୁଣ୍ୟ କରିଥିଲି ବୋଲି ମୁଁ ତାଙ୍କ ଭଳି ଦେବତାଙ୍କୁ ପାଇଛି। ଏ ଅଂଶୁ,
ଏ ଅପା,
ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ମୁଁ ତୋ ପାଇଁ କ୍ଷୀରି କରି ନେଇ ଆସିଛି।
ହଁ ଲୋ ଅପା।
ତୁ କ'ଣ କ୍ଷୀରି ଖାଇବୁନି?
ତୋ ହାତର କ୍ଷୀରି ଖାଇବାକୁ ନା ମୋର ଭାରି ମନ।
ଚାଲ, ମୁଁ ତତେ କ୍ଷୀରି ଖୁଆଇ ଦେବି।
ଦେ।
ଆ।
ନା, ଏ କଳଙ୍କିନୀ ହାତରୁ ତୁ କ୍ଷୀରି ଖାଇପାରିବୁନୁ।
ମୁଁ ଅଲବତ କ୍ଷୀରି ଖାଇବି।
ମୁଁ କହୁଛି ତମେ ସେ କ୍ଷୀରି ଖାଇପାରିବନି।
ବୋହୂ, ସେ କ୍ଷୀରିକୁ ଫୋପାଡ଼ି ଦିଅ, ମୋ ଘରର କୁକୁର ବି ଖାଇବନି।
ନାଇଁ ଲସ୍କ ନାଇଁ, ତୋ ବାପାଙ୍କ କଥାରେ ସେ କ୍ଷୀରିକୁ ଫୋପାଡ଼ି ଦେନା। ମୁଁ କଥା ଦଉଛି, ଆଉ ଏ ଘରକୁ କେବେ ଆସିବିନି। ସେ କ୍ଷୀରିକୁ ଦେ, ମୁଁ ମୋ ଅଂଶକୁ ଖୁଆଇ ଦେଇ ଚାଲିଯିବି।
ଭାଇ, କୋଉ ଉପାଦାନ ତ ତମେ ଗଡା? ହଁ, ତମେ ବଞ୍ଚି ଥାଉ ଥାଉ ବାପା ତମକୁ ଶୁଦ୍ଧି ହେଇଗଲେ, ଆଉ କୋଉ ମୁହଁ ନେଇକି ତମେ ଏଇଟାକୁ ଆସିଛ? ତମକୁ ଟିକେ ଲାଜ ଲାଗୁନି?
ଏଇଟା ଯେମିତି ଚାଲି ଆସିଲା, ମତେ ମୁହଁ ଦେଖେଇଦେଲେ ମୁଁ ଶାନ୍ତିରେ ମରିଯିବି। ଚାଲିଯା, ନହେଲେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଯା, ଚାଲିଯା କହୁଛି।
ଗଳା ଧକ୍କା ଦେବା ଦରକାର ନାହିଁ ବାପା।
ମୁଁ ଏ ଘରୁ ଚାଲିଯିବି, ହେଲେ ମୋତେ ଖାଲି ଏତିକି କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ କେମିତି ଅଛି, ମରିଛି କି ବଞ୍ଚିଛି, ତୁ ପଚାରିବାକୁ କିଏ?
ବାପା,
ତୋ କଲା କର୍ମର ଫଳ ମତେ କାଳ ସର୍ପ ପରି ଦଂଶନ କରୁଛି। ତୁ ଯଦି ତୋ ମା ପେଟରୁ ମରି ଯାଇଥାନ୍ତୁ, ବହୁତ ଭଲ ହେଇଥାନ୍ତା।
ସେମିତି କୁହନି।
ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଚାଲିଯା।
ସେମିତି କୁହନି। ତମେ ପରା କୁହ, ମୋ ମୁହଁକୁ ଚାହିଁଦେଲେ ତମ ମାର ଆଖି, ତମ ମାର ମୁହଁଟା ତମ ଆଖି ଆଗରେ ଚାଲି ଆସେ। ଆଉ ସେଇଥିପାଇଁ ତମେ କୁହ, ମୁଁ ତମ ଝିଅ ନୁହଁ, ମୁଁ ହଉଛି ତମ ମା, ଆଉ ତମେ ହଉଛ ମୋ ବୁଢ଼ା ପୁଅ। ଏ ବୁଢ଼ା ପୁଅ, ତମେ ତମ ଦେହର ଯତ୍ନ ନେଉଛ ନା? ଠିକ ସମୟରେ ଔଷଧ ଖାଉଛ ନା? ହେ ଶିଖା, ହେ ଅଂଶୁ, ଦେଖିଲ ଦେଖିଲ, ତାଙ୍କ ମାଟା ପାଖରେ ନାହିଁ ବୋଲି ମୋ ପୁଅଟା ତାଙ୍କ ଦେହର ଯତ୍ନ ନେଉନି। ସେ କେମିତି ଶୁଖି କଳା କାଠ ପଡ଼ିଗଲେଣି। ହେ ବୁଢ଼ା ପୁଅ, ତମେ ମତେ ଯେତେ ଗାଳି ଦିଅ, ଯେତେ ମାଡ଼ ମାର, ମୁଁ ପୁଣି ଏ ଘରକୁ ଆସିବି। ଆଉ କାହିଁକି ଆସିବି ଜାଣିଛ? ଏ ଘରେ ପୁରା ମୋ ବୁଢ଼ା ପୁଅ ରହୁଛନ୍ତି। ଚାଲି ଯାଉଛି ବାପା, ଗଲାବେଳେ ମତେ ଆଶୀର୍ବାଦ ନ ଦେଇ ଭଗବାନଙ୍କୁ ଡାକ, ମୁଁ ଯେମିତି ବାଟରେ ପଡ଼ି ମରିଯାଏ।
ନିଜେ ସାଜି ନିଜର ଦୁଃଖୀ, ନିଜ ଶବ ନିଜେ ନିଏ ବୋହି, ଭାଗ୍ୟର ସେ ମଶାଣିରେ ବସି ଜାଳେ ରେ ଜୁଇ। ଆପନେ କରିବାକୁ କେହି ଦୁନିଆରେ ଜଣେ ହେଲେ ନାହିଁ। ସବୁ ତ ଛଳନା, ସବୁ ତ ବାହାନା, ସବୁ ତ ଛଳନା, ସବୁ ତ ବାହାନା, ତଥାପି ସେ ହସେ କହୁଛି ଏକା।
କାହିଁ ମିଛୁଟାରେ ଆଖିରୁ ଲୁହ ଗଡ଼ଉଛ? ସେ ତ ଚାଲିଗଲାଣି।
ଆରେ ଏ ଅଂଶୁ, ତୁ ବୁଝିପାରିବୁନି ରେ। ତୁ ଯୋଉଦିନ ବାପା ହବୁ, ତୁ ସେଦିନ ବୁଝିପାରିବୁ ପିଲାମାନଙ୍କ ପାଇଁ ଗୋଟାଏ ବାପା କାହିଁକି କାନ୍ଦେ। ଏ ଅଂଶୁ, ଆରେ ମୋ ପାଖରେ ତ ପଇସା ପତ୍ରର ବହୁତ ଅସୁବିଧା। ଆମ ବାଡ଼ି ପଟ ପଛପଟେ ଅଳିଆ ଆବର୍ଜନା ଗଦାରୁ ଭଙ୍ଗା ଟିଣ ଆଉ ଲୁହା ବିକ୍ରି କରି ତୋ ଜନ୍ମଦିନ ପାଇଁ ଏଇ ଗାମୁଛା ଖଣ୍ଡକ ଆଣିଛି। ତୋ ଜନ୍ମଦିନରେ ତୋ ଦେହରେ ଏଇ ଗାମୁଛା ଖଣ୍ଡକ ପକେଇ ଦେ।
ବାପା ହେଇଛ ବାପା, ଅନ୍ୟ ବେଳେ ଭାରି ବାପ ପୁଣିଆ ଦେଖେଇ ହଉଥିଲ। ଯଦି ପୁଅକୁ ଗିଫ୍ଟ ଦେବାର ଅଛି ତାହେଲେ ଗିଫ୍ଟ ଦିଅ, ଆଉ ଯଦି ପଇସା ନାହିଁ ତାହେଲେ କୋଉଠି ଯାଇ ମୂଲ ଲାଗ। ଆଉ ସେଇଟା ଯଦି ପାରିବନି ତାହେଲେ ଚୋରିକି ଦୋକାନ କରି ପୁଅ ପାଇଁ ଗିଫ୍ଟ ଆଣ।
ଶିଖା, ମୁଁ କହୁଛି ସେ ଗାମୁଛାଟା ମତେ ଦେଇଦିଅ।
ଏଇଟା ଦେବିନି। ତମ ବାପା ତମକୁ ଦେଇଥିବା ଗାମୁଛାଟାକୁ ମୁଁ ଅସମ୍ମାନ କରିବିନି, ବରଂ ଅଇଁଠା ବାସନ ଆଜି ସଫା କରିବି।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ଏଇ, ତୋର ଏତେ ସାହସ, ତୁ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇ ପାରିଲୁ?
ଧରମ ଭଉଣୀ?
ଅବେ ଧରମ ଭଉଣୀ, ତୁ ଯେତେବେଳେ ଚିଟଫଣ୍ଡ କମ୍ପାନୀର ଟଙ୍କା ସୁଝି ପାରୁନଥିଲୁ, ତୋ ବେକରେ ଗାମୁଛା ପକେଇ ଲୋକ ବଡ଼ଦାଣ୍ଡରେ ତୋତେ ବୁଲଉଥିଲେ, ସେତେବେଳେ ତୋ ସ୍ତ୍ରୀ ଶିଖା ମୋ ଘରକୁ ଯାଇ ଗୁଆ ଦେଇ ମୋ ହାତରେ ରାକ୍ଷୀ ବାନ୍ଧି ମତେ ଭାଇ କରିଥିଲା। ଆଉ ସେଇଥିପାଇଁ ମୁଁ ପୁଳା ପୁଳା ଟଙ୍କା ଦେଇଛି, ଆଉ ସେଇ ଟଙ୍କା ନେଇ ସେ ତୋର ଇଜ୍ଜତ ରକ୍ଷା କରିଛି।
ଘରର ସବୁ ଶୁଭ କାମରେ ଏମିତି ବେଦୀ ପର୍ଯ୍ୟନ୍ତ ବି ଗୁଆଟିଏ ଦରକାର ପଡ଼ିଥାଏ। ଗୁଆଟିଏ ହେଉଛି ମଙ୍ଗଳର ପ୍ରତୀକ। ସେଇ ଗୁଆ ଦିଆ ସମ୍ପର୍କକୁ ତୁ ଏମିତି କଳଙ୍କିତ କର ନା ଲାଲା ବାବୁ, ତତେ ଧର୍ମ ସହିବନି, ତତେ ଧର୍ମ ସହିବନି।
ଦେଖୁଛ ଦେଖୁଛ ଭାଇ, ତମେ ଥାଉ ଥାଉ ଆମ ସମ୍ପର୍କ କେମିତି ଆକ୍ଷେପ କରୁଛନ୍ତି, ଆଉ ତମେ ନଥିଲା ବେଳେ ମତେ ଯେ କେତେ ଦୁଶ୍ଚିନ୍ତା ରହିବାକୁ ପଡୁଛି। ଏ ଭାଇ, ମୁଁ ନା ତ ରହିବିନି, ମତେ ନେଇ ଚାଲ, ମୁଁ ଏମାନଙ୍କ ଝାମେଲା ଜମାରୁ ବୁଝିପାରିବିନି।
ଶିଖା, ତମେ ଏତେ ମିଛ କହିପାର? କ'ଣ କହିଲ, ଆମେ ତମକୁ ନିର୍ଯାତନା ଦଉଛୁ?
ହଁ, ମୁଁ ସବୁ ବୁଝିପାରୁଛି। ମୁଁ ନଥିବା ବେଳେ ତମେ ଶିଖାକୁ କେତେ କଷ୍ଟ ଦଉଥିବ ତା ମୁଁ ଅନୁଭବ କରିପାରୁଛି।
ନାଇଁ ଲାଲା ବାବୁ, କଥାଟା ଆଉ ଆଗକୁ ବଢ଼ାନ୍ତୁନି ଆଜ୍ଞା।
କଥାଟା ମୁଁ ଆଗକୁ ବଢ଼ଉନି। ଏଇ ଶିଖା ଆପଣଙ୍କ ଭଳି ଗୋଟେ ଧର୍ମାତ୍ମା ପୁରୁଷଙ୍କୁ ଅପମାନ କରୁଛି, ନିଜ ସ୍ୱାମୀକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛି। ଏଇଟାକୁ ରୀତିମତ ଶାସନ ଦରକାର।
ଶାସନ କରି କିଛି ଲାଭ ହବନି, ସେସବୁ ଆମ ଭାଗ୍ୟର ଫଳ। ପର ଝିଅକୁ ଦୋଷ ଦେଇ ଲାଭ ବା କଣ?
ଏଇଟା ହଉଛି ଗୋଟେ ସାପ।
ଭାଇ,
ଫଣା ଟେକିଛି ମାନେ ଚୋଟ ନିଶ୍ଚୟ ମାରିବ। ତାକୁ ଶାସନ ଦରକାର, ଆଉ ଶାସନଟା ମୁଁ ଦେବି।
ତମେ ଠିଆ ହେଇକି ଦେଖୁଛ କଣ? ସେ ଲୋକଟା ମତେ ମାରିଦବ। ତମେ କଣ ମାଇଚିଆ ସ୍ୱାମୀ?
ଆରେ, ଟିକେ ଆଗରୁ ତ ତମେ କହୁଥିଲ ସେ ତମ ଧର୍ମ ଭାଇ, ଧରମ ଭାଇ ଭଉଣୀକି ଶାସନ କରୁଛି, ଏଥିରେ ମୋର କହିବାର କ'ଣ ଅଛି? ବରଂ ଏଇ କାମଟା ମତେ କିଛି ଦିନ ଆଗରୁ କରିବାର ଥିଲା।
ବାପା, ସେ ଲୋକଟା ମତେ ମାରୁ ମାରୁ ମାରିଦବ ବାପା, ତମେ ମତେ ବଞ୍ଚାଅ ବାପା, ତମେ ମତେ ବଞ୍ଚାଅ।
ଲାଲା ବାବୁ, ମୋ ବୋହୂକୁ କ୍ଷମା କରିଦିଅ, ମୋ ବୋହୂକୁ କ୍ଷମା କରିଦିଅ। ତୁ ଲାଲା ବାବୁକୁ କ୍ଷମା ମାଗ ବୋହୂ, କ୍ଷମା ମାଗ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ। ଭାଇ, ଇଏ କଣ?
ଏଠି ଯେମିତି ଅଭିନୟ କଲୁ, ଥାନାରେ ଯାଇ ସେମିତି ଅଭିନୟ କରିବୁ।
ମାନେ?
ଏଇ ଆଲେ, ମୁଁ କଣ ତତେ ସତରେ ବାଡଉଥିଲି?
ଆଉ?
ମୁଁ ତୋ ଦେହରେ ଟିକେ ଦାଗ ବସେଇଦେଲି ନା। ଥାନାରେ ଯାଇ ସାରଙ୍କୁ କହିବୁ, ସାରେ ମୋ ସ୍ୱାମୀ ଶ୍ୱଶୁର ମତେ ବାଡେଇ ବାଡେଇ ଲୋଳା ବସେଇ ଦେଇଛନ୍ତି, ଏପର୍ଯ୍ୟନ୍ତ ଦାଗ ବି ଲିଭିନି।
ତାହେଲେ ଏସବୁ କଣ ଥିଲା?
ଅଭିନୟ। ତମେ ତାକୁ ଯେତିକି କଷ୍ଟ ଦେଇଛ, ସେ କଷ୍ଟଟା ତାକୁ ଯେତିକି ହଉନଥିଲା, ତାଠୁ ବେଶୀ କଷ୍ଟ ହଉଥିଲା ମତେ।
ଭାଇ, ସେଠି ଗଲେ କଣ ମତେ ନ୍ୟାୟ ମିଳିବ?
ନ୍ୟାୟଟା ମୁଁ ଦେବି, ନ୍ୟାୟ ମୁଁ ଦେବି। ଶିଖାକୁ ତମେ ମାନେ ଯେତିକି ପାହାର ବାଡେଇଛ, ତମ ଦି ଜଣକୁ ମୁଁ ସେତିକି ପାହାର ବାଡେଇବି।
ନାଇଁ ଲାଲା ବାବୁ, ତମେ ପୋଲିସ ଷ୍ଟେସନ ଯାଅନା। ମତେ ଯଦି ମାରିବାର ଅଛି ମାରିଦିଅ, ହେଲେ ପୋଲିସ ଆସିଲେ ଏ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ମାର ଲାଲା ବାବୁ, ମତେ ମାର।
ମତେ ମାରିଦିଅ।
ନାଇଁ ଲାଲା, ବାପା ବୁଢ଼ା ହେଇଗଲେଣି, ସେ ମାଡ଼ ସହିପାରିବେନି। ତମେ ତାକୁ ମାରନି, ବରଂ ମୁଁ ତମ ଭଉଣୀକି ମୁଁ ମାରିଛି। ତମର ମାରିବାର ଅଛି ମତେ ମାର, ତମେ ବାପାଙ୍କୁ ମାରନି ଲାଲା।
ନାଇଁ ଅଂଶୁ, ନାଇଁ, ସେ ପିଲା ଲୋକ, ମତେ ମାର ଲାଲା ବାବୁ, ମତେ ମାର, ମତେ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।